ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 22 ଏପ୍ରିଲ ବୁଧବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ରାଶିଫଳ ଇନକ୍ଲୁଡେଡ଼ ରହିବା ସହିତ ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଆପଣଙ୍କ ପାଇଁ ରହିବ। ରିଡ଼ିଂସର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍ ଆପଣଙ୍କ ଲାଇଫ୍ରେ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ଯାହା ପାଇବେ, ଯାହା ବି ଆପଣ ଭୋଗ କରୁଛନ୍ତି, ଯାହା ବି ଆପଣଙ୍କ ଲାଇଫରେ ଆଜି ମିଳିବ ବା ଯେମିତି ବି ଆଜି ଦିନଟି ଯିବ, ଆପଣଙ୍କ ମନରେ ଗୋଟେ କିନ୍ତୁ ରହିଯିବ। ସବୁ ହେଲା କିନ୍ତୁ ଏମିତି ଟିକେ ହେଇଥିଲେ ଭଲ ହେଇଥାନ୍ତା, ସବୁ ହେଲା ମୋର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଟିକେ ହେଇଯାଇଥାନ୍ତା ଭଲ ହେଇଥାନ୍ତା। ଏଇ ପ୍ରକାର ଗୋଟେ କିନ୍ତୁ ଆପଣଙ୍କ ମନରେ ରିଫ୍ଲେକ୍ସନ୍ ହେବାର ଇଣ୍ଡିକେସନ୍ ଅଛି। କୌଣସି ଗୋଟେ ନୂଆ କାମର ଡେଫିନେଟଲି ଶୁଭାରମ୍ଭ କରନ୍ତୁ। ବହୁତ ଭଲ ଦିନଟିଏ ଅଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଚେଷ୍ଟା କରନ୍ତୁ ଆଜି ଯଦି ପାଖରେ ଆପଣଙ୍କର କୌଣସି ପ୍ରକାର ମନ୍ଦିର ଅଛି, ମନ୍ଦିର ଯାଆନ୍ତୁ, ଭଗବାନଙ୍କର ଆଶୀର୍ବାଦରେ ଟିକେ ରୁହନ୍ତୁ, ଆପଣଙ୍କୁ ବ୍ଲେସିଂସ୍ ପ୍ରାପ୍ତ ହେବ। ବହୁତ ଭଲ ଦିନଟିଏ ଅଛି। ଶୁଭ କାମ ନିହାତି ଚେଷ୍ଟା କରନ୍ତୁ ଆରମ୍ଭ କରିବା ପାଇଁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅପରଚ୍ୟୁନିଟି। ଆଜିର ଦିନ ଗୋଟେ ଅପରଚ୍ୟୁନିଟିର ଦିନ ବୋଲି ଭାବନ୍ତୁ। ଯାହା ବି ପଜିଟିଭ୍ ହଉ, ନେଗେଟିଭ୍ ହଉ, ଆକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଆଉ ହାପିନେସ୍ ପ୍ରଦାନ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି କୌଣସି କଥା ପାଇଁ ଆପଣଙ୍କର ଟିକେ ମନ ଦୁଃଖ ହେଇପାରେ। ଯେମିତି ଚାହୁଁଥିଲେ, ଯେମିତି ଜିନିଷ ଘରିକା ହଉ, ମେ ବି ଆପଣ କାହାଠାରୁ କିଛି ଏକ୍ସପେକ୍ଟ କରିଥିଲେ କି କିଛି ଗୋଟେ ଜିନିଷ ଚାହୁଁଥିଲେ କି ନାଇଁ ଏଇ ଜିନିଷଟି ମୋର ଏମିତି ହେବା ଦରକାର, ସେମିତି ପ୍ରକାର ସାଟିସ୍ଫାକ୍ଟୋରି ରେଜଲ୍ଟ ନ ମିଳିପାରେ। କୌଣସି ଜିନିଷକୁ ନେଇକି ଆପଣ ବହୁତ ଦ୍ୱନ୍ଦ୍ୱରେ ରହିବେ, ଏ କାମ କରିବା ଉଚିତ ହେବ କି ନାହିଁ, ଏଇ ଷ୍ଟେପ୍ଟା ନେବା ଉଚିତ ହେବ କି ନାହିଁ। ଗୋଟେ ଆପଣଙ୍କ ମନ ଭିତରେ ଗୋଟେ ଏମିତି ଇଚ୍ଛା ଆସିବ କି ସବୁ କିଛି ଜିତିଯିବି, ସବୁ କିଛି ପାଇଯିବି, ବଟ୍ କେଉଁଠି ନା କେଉଁଠି ସିଚୁଏସନ୍ ଏମିତି ପଳେଇ ଆସିବ, ଗୋଟେ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ, କନଫ୍ୟୁଜନ୍, ଡିସକ୍ଲାରିଟି ଏ ଜିନିଷ ଆଣିବାର ଇଣ୍ଡିକେସନ୍ ରହୁଛି। କୌଣସି ପ୍ରକାର ଶୁଭ କାମ ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ୟୁ ଆର୍ ରେଡି। ନିଜକୁ ଆଗ ପ୍ରିପେୟାର କରନ୍ତୁ କି ଆପଣ କେମିତି ଆଗକୁ ବଢ଼ିବେ। ଜେନେରାଲି ଆପଣ ଆଜିର ଦିନରେ ଟିକେ ପ୍ଲାନ୍ କରନ୍ତୁ କି ଆପଣଙ୍କର ଫ୍ୟୁଚର ଷ୍ଟେପ୍ କ'ଣ ହେବା ଦରକାର, କେମିତି କ'ଣ କରିକି ଆପଣ ନିଜ ଜିନିଷ ଘରିକାକୁ ଆଗକୁ ନେବେ। ତ ସେଇଟାରେ ପ୍ଲାନିଂରେ ଆଜି ଦିନଟି ଦିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ପ୍ରାପ୍ତ ହେବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆଜିର ଦିନଟି ଆପଣଙ୍କ ପାଇଁ ପଇସାର ଦିନଟି। ଯଦି କୌଣସି ଜାଗାରେ ଆପଣଙ୍କର ମନି ପେଣ୍ଡିଂ ହେଇଯାଇଥିଲା, ରିକଭରି ହେଉନଥିଲା, ଡେଫିନେଟଲି ଚେଷ୍ଟା କରନ୍ତୁ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ମ୍ୟୁଚୁଆଲ୍ ଫଣ୍ଡସରେ ଅଛନ୍ତି, ସେମାନଙ୍କର କିଛି ପ୍ରଫିଟେବଲ୍ ଜିନିଷ ହେଇପାରେ। ମନି ରିଗାର୍ଡ଼ିଂ ଆଜି ଯାହା ବି ହେଲେ କୌଣସି ପ୍ରକାର ଷ୍ଟେପ୍ ନିଅନ୍ତୁ, କିନ୍ତୁ ଆଜି କାହାକୁ ମନି ଦିଅନ୍ତୁ ନାହିଁ। ଯଦି କୌଣସି ପ୍ରକାର କେଉଁ ଲୋକ ଋଣ ମାଗୁଛନ୍ତି କି ଧାର ମାଗୁଛନ୍ତି, ସେ ଜିନିଷରେ କେୟାରଫୁଲ୍ ରୁହନ୍ତୁ ଟିକେ। ଯଦି ନିଜେ ଆପଣ ଆଜି ଜମି କିଣିବା, କିଛି ଘରକୁ ଫର୍ଣ୍ଣିଚର କିଣିକି ଆଣିବା, କିଛି ବହୁତ ଦିନରୁ ପ୍ଲାନ୍ କରୁଥିଲେ, ଯଦି କୌଣସି ଜିନିଷ ବିଗ୍ ଇନଭେଷ୍ଟମେଣ୍ଟ ଗୋଟେ କରିବା ପାଇଁ ଆଜିର ଦିନରେ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କିନ୍ତୁ କଣ୍ଡିସନ୍ ହେଉଛି ଏଇଆ, ଆପଣ ନିଜ ଇମୋସନଟାକୁ କଣ୍ଟ୍ରୋଲରେ ରଖନ୍ତୁ। ଇମୋସନରେ ବୋହିକି କୌଣସି ପ୍ରକାର ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଭଲ ଦିନଟିଏ ଅଛି, ଶୁଭ କାମ ନିହାତି କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲିସନ୍ ଟୁ your ଇଣ୍ଟ୍ୟୁସନ୍। ନିଜ ମନ କଥା ଶୁଣନ୍ତୁ କି କେଉଁ ଜାଗାରେ ଇନଭେଷ୍ଟ କରିବା ଦରକାର, କେମିତି ମୋର ପଇସାଟି ଏଇ ଜାଗାରେ ଖର୍ଚ୍ଚ କରିବି, କେଉଁ ଜାଗାରେ କେମିତି ରଖିଲେ ଭଲ ହେବ, ସେଇଟାକୁ ଭାବିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହିଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣନ୍ତୁ। କର୍କଟ ରାଶି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ଆପଣଙ୍କ ମୁଣ୍ଡରେ ଗୋଟେ ରେଷ୍ଟ୍ରିକ୍ଟିଭ୍ ମାଇଣ୍ଡସେଟ୍ ହେଇଯିବ କି ଆପଣଙ୍କୁ ଆଜି ଫିଲ୍ ହେବ ମୁଁ ଏତେ ଚେଷ୍ଟା କରୁଛି, ବଟ୍ ତଥାପି ବି ମାନେ ମୁଁ ମୋ ଲାଇଫରେ ଯାହା ପାଇବାକୁ ଚାହୁଁଛି, ଯାହା ଆଚିଭ୍ କରିବାକୁ ଚାହୁଁଛି, ମୋତେ ସେସବୁ ଜିନିଷ ମିଳିପାରୁନି। ମୋର ପୋଜିସନ୍ ମାନେ ଏଇଆ ନୁହଁ, ମୁଁ ଆହୁରି ମୋ ଭିତରେ ବହୁତ କାପାସିଟି ଅଛି କି ମୁଁ ଆଗକୁ ବଢ଼ିପାରିବି, ବହୁତ କିଛି ଜିନିଷ ନିଜ ଜୀବନରେ କରିପାରିବି, କିନ୍ତୁ ମୋ ସିଚୁଏସନ୍ ଏମିତି, ମେ ବି ମୋର ବାପା ମାଆଙ୍କ ଯୋଗୁଁ ହଉ ବା ମୋର ଫ୍ୟାମିଲି ଯୋଗୁଁ ହଉ ବା ମୋର ଏନଭାଇରନମେଣ୍ଟ, କାମ ଏନଭାଇରନମେଣ୍ଟ ସେମିତି ପଡ଼ିଯାଇଛି। ବଟ୍ ଆପଣ ଆଜି ନିଜକୁ ନେଇକି ଗୋଟେ ସେଲ୍ଫ ଡାଉଟ୍ କରିବେ, କୌଣସି ଶୁଭ କାମ ଆରମ୍ଭ ନ କରିବା ଉଚିତ ରହିବ। ଯଦିଓ ଆପଣଙ୍କ ମନରେ ଆଶା ବହୁତ କିଛି ଥିବ କି ମୋତେ ବହୁତ କିଛି କରିବାର ଅଛି, ଆପଣଙ୍କ ମୁଣ୍ଡରେ ବହୁତ କିଛି ପ୍ଲାନ୍ ଚାଲିଥିବ କି ମୁଁ ଏମିତି ବେପାର କରିପାରିବି, ଏମିତି ବିଜନେସ୍ କରିପାରିବି, ବଟ୍ ତାକୁ ଏକ୍ଜିକ୍ୟୁଟ୍ରେ ଆଣିବା, ତାକୁ ପ୍ରପର୍ କାମରେ ଆଣିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। କୌଣସି ଶୁଭ କାମ ଆରମ୍ଭ ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆସ୍କ your Angeles, କି ଆପଣ କାହାର ଗୋଟେ ଗାଇଡାନ୍ସ ନେଇଯାଆନ୍ତୁ, ଠିକ୍ ଅଛି, ଆପଣଙ୍କୁ ସେଇଟା ବେଟର ରେଜଲ୍ଟ ପ୍ରଦାନ କରିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ ଆଉ ଏନର୍ଜି ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ମର୍ଣ୍ଣିଂରେ ବହୁତ ଡାଉନ୍ ଫିଲ୍ କରିବେ, ଠିକ୍ ଅଛି। ଯେଉଁ ସକାଳୁ ଗୋଟେ ଯେଉଁ ଫ୍ରେଶନେସ୍ ଥାଏ, ଗୋଟେ ଏନର୍ଜି ଥାଏ, ସେ ଏନର୍ଜିଟା ଜେନେରାଲି ଆପଣ ଆଜି ଫିଲ୍ କରିବେନି। କିନ୍ତୁ ଯେମିତି ହିଁ ଟାଇମ୍ ବଢ଼ିବ, ଆପଣଙ୍କର ଲାଇଫ୍ ମଧ୍ୟ ସେମିତି ଆଗକୁ ବଢ଼ି ବଢ଼ି ଚାଲିବ। ଗୋଟେ ଫିଲ୍ କରିବେ କି ନାଇଁ, ମୋତେ ମୋ କ୍ୟାରିୟର ପାଇଁ କିଛି କରିବାର ଅଛି। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ଲାଇନ୍ରେ ଅଛନ୍ତି, ବେଟର ରେଜଲ୍ଟ ମିଳିପାରେ। ଅଏଲ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଦିନଟିଏ। ଯେଉଁମାନେ ଭିଜା, ପାସପୋର୍ଟ ଏ ଜିନିଷରେ ଆପ୍ଲାଏ କରିବାକୁ ଚାହୁଁଥିଲେ, ଫରେନ୍ ଯିବା ପାଇଁକିନା କୌଣସି ପ୍ରକାର ପ୍ଲାନିଂ କରୁଥିଲେ, ବହୁତ ଭଲ ଦିନଟିଏ ଅଛି। କୌଣସି ଜାଗାରେ ପଇସା ମଧ୍ୟ ଯଦି ଇନଭେଷ୍ଟ କରିବାକୁ ଚାହୁଁଥିଲେ, ତେବେ ଆପଣ ଖରାବେଳ ପରେ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। କିନ୍ତୁ ମର୍ଣ୍ଣିଂ ହାଫ୍ରେ ଆପଣ କୌଣସି ପ୍ରକାର ନୂତନ ଷ୍ଟେପ୍ ନ ନେବା ଉଚିତ ରହିବ। କ୍ୟାରିୟର ରିଗାର୍ଡ଼ିଂ ଯାହା ବି ଆପଣ ଯଦି କିଛି ଆଜିର ଦିନରେ ଷ୍ଟେପ୍ ନେବାକୁ ଚାହୁଁଥିଲେ, ଉଚିତ ରହିବ, କିନ୍ତୁ ଆପଣ ଖରାବେଳ ପରେ କରନ୍ତୁ, ଆପଣଙ୍କୁ ସେଇଟା ବେଟର ରେଜଲ୍ଟ ଦେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରଷ୍ଟର କାର୍ଡ଼ ଆସିଛି କି ନିଜ ଉପରେ ବିଲିଭ୍ ରଖନ୍ତୁ, ନିଜ ଉପରେ ବିଲିଭ୍ ରଖି କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁକିନା କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କନ୍ୟା ରାଶି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସୁଛି। ଆପଣ ନିଜ ଫ୍ୟାମିଲି ସହିତ ଡେଫିନେଟଲି ଚେଷ୍ଟା କରନ୍ତୁ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁକିନା। ବହୁତ ଭଲ ଦିନଟିଏ ହେବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ୟାମିଲି ସହିତ କେଉଁଠି ବାହାରକୁ ଯିବା କି ନିଜ ପରିବାର ପାଇଁ କିଛି ଛୋଟ ଜିନିଷ କରିବା, ନିଜ ଘରକୁ କିଛି ଫର୍ଣ୍ଣିଚର ଆଣିବାକୁ ଚାହୁଁଥିଲେ, କିଛି ଜିନିଷ କିଣିବାକୁ ଚାହୁଁଥିଲେ, ବହୁତ ଭଲ ଦିନଟିଏ ଅଛି। ନିଜ କ୍ୟାରିୟର ପାଇଁକିନା ମଧ୍ୟ ଯଦି ଆଜିର ଦିନରେ ଷ୍ଟେପ୍ ନେବେ, ବହୁତ ହିଁ ବଢ଼ିଆ ଆପଣଙ୍କ ପାଇଁ ରେଜଲ୍ଟ ମିଳିବ। କିନ୍ତୁ ଯାହା ବି ଆପଣ କରୁଛନ୍ତି, କାହାର ଜଣଙ୍କର ଗାଇଡାନ୍ସରେ କରିନିଅନ୍ତୁ, କାହାର ମତାମତ ପଚାରିକି କରନ୍ତୁ, ବହୁତ ଭଲ ଦିନଟିଏ ହେବ। ଯେଉଁମାନେ ଦୂରରେ ମଧ୍ୟ ଅଛନ୍ତି, ନିଜ ଫ୍ୟାମିଲି ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ। ଫ୍ୟାମିଲି ଡିସ୍ପ୍ୟୁଟ୍ ମଧ୍ୟ ଯଦି ଥିଲା, ଆଜି ତାକୁ ଟିକେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ବେଟର ରେଜଲ୍ଟ ଆପଣଙ୍କ ପାଇଁ ମିଳିପାରେ। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, if you believe. ଆପଣ ଯଦି ବିଲିଭ୍ କରିବେ କୌଣସି ଗୋଟେ ମ୍ୟାଟରର ମୋତେ ଆଜି ସର୍ଟ ଆଉଟ୍ କରିବାର ଅଛି, ମୋତେ ଗୋଟେ ଠିକ୍ ସଲ୍ୟୁସନରେ ପହଞ୍ଚିବାର ଅଛି, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଖୁସି ଆଣିଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଡେଭିଲର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି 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 କେୟାରଫୁଲ୍ ରୁହନ୍ତୁ ଯେଉଁମାନଙ୍କର ତୁଳା ରାଶି ଅଛି। ଆପଣ ତ ପ୍ରଥମ କଥା ବହୁତ ଏକୁଟିଆ, ନିଃସ୍ୱ ଫିଲ୍ କରିପାରନ୍ତି ଆଜିର ଦିନରେ। ତା ସହିତ ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ଯାହାର ସାହାରା ଖୋଜିବେ, ଠିକ୍ ଅଛି, ସ୍ପେଶାଲି ଆପଣଙ୍କ ପାର୍ଟନରକୁ ନେଇକିନା ଆପଣଙ୍କର ମନ ଦୁଃଖ ହେଇପାରେ। ଆପଣଙ୍କର ବିଜନେସ୍ ପାର୍ଟନର ହୁଅନ୍ତୁ ବା ଆପଣଙ୍କ ଲାଇଫ୍ ପାର୍ଟନର ହୁଅନ୍ତୁ ବା ଆପଣଙ୍କର ଲଭ୍ ପାର୍ଟନର ହୁଅନ୍ତୁ, ପାର୍ଟନରକୁ ନେଇକି କୌଣସି ପ୍ରକାର ମନ ଦୁଃଖ ହେବାର ଚାନ୍ସେସ୍ ଅଛି। ସାଙ୍ଗସାଥିମାନଙ୍କ ଠାରୁ ଯେମିତି ଆପଣ ସାଟିସ୍ଫ୍ୟାକ୍ଟୋରୀ ରେଜଲ୍ଟ ଚାହୁଁଥିଲେ କି ମୋ ସାଙ୍ଗମାନେ ମୋତେ ଏମିତି ସାହାଯ୍ୟ କରନ୍ତୁ, ସେମିତି ମେ ବି ନ ହେଇପାରେ। ଛୋଟ ମୋଟ ଆକ୍ସିଡେଣ୍ଟ ହେବାର ମଧ୍ୟ ଇଣ୍ଡିକେସନ୍ ଅଛି, ଚୋରି ଚୋରା ହେବାର ମଧ୍ୟ ଇଣ୍ଡିକେସନ୍ ଅଛି। ହାଇଲି କେୟାରଫୁଲ୍ ରୁହନ୍ତୁ। ଆଜିର ଦିନରେ କୌଣସି ପ୍ରକାର ମନି ମ୍ୟାଟର ଡିଲ୍ କରନ୍ତୁ ନାହିଁ। କାହାକୁ ପଇସା ଧାର ଦେବା, କାହା ଉପରେ ପଇସା ଏମିତି ଦେଇଦେବା, ନେ ତୁ ରଖିଥା, ସେ ଜିନିଷ କରନ୍ତୁ ନାହିଁ। ମନି ମ୍ୟାଟର ସ୍ପେସିଫିକାଲି ଡିଲ୍ କରନ୍ତୁନି।
ଆଜି ପାର୍ଟନରସିପ୍ ବିଜନେସକୁ ନେଇକିନା କି ଗୋଟେ ଲଭ୍ ରିଲେସନକୁ ନେଇକିନା ଆଜି କିଛି ନୂଆ ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, ଦ ସିଚୁଏସନ୍ will improve. ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କୌଣସି ଜିନିଷ ପାଇଁକିନା ଷ୍ଟ୍ରେନ୍ଥ ରଖିବାର ଅଛି, ଭରସା ରଖିବାର ଅଛି। ଆପଣଙ୍କ ମନରେ ବହୁତ ଚାଲୁଥିବ କି ଏ ଜିନିଷ ଶୀଘ୍ର ହେଇଯାଉ, ମୋର ଜବ୍ ଶୀଘ୍ର ହେଇଯାଉ, ମୋର ବିଜନେସ୍ ଶୀଘ୍ର ଚାଲିଯାଉ। କିନ୍ତୁ ସବୁ ଜିନିଷର ଗୋଟେ ଫିକ୍ସ ଟାଇମିଂ ଥାଏ, ଠିକ୍ ଅଛି? ତ ସେଇ ଜିନିଷ ବା କୌଣସି ଗୋଟେ ଜିନିଷକୁ ଆପଣ ଟାର୍ଗେଟ୍ କରୁଥିବେ, ମୋତେ ଏଇଟା ପାଇବାର ଅଛି ଆଉ ଏଇଟା ଶୀଘ୍ର ଶୀଘ୍ର ହେଇଯାଉ, ତ ତା ପାଇଁ ଆପଣଙ୍କୁ ପେସେନ୍ସ ବା ଭରସା ରଖିବାର ଅଛି। ପେଜ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଖରାବେଳ ଟାଇମ୍ ଆପଣ ଟିକେ କୌଣସି ପ୍ରକାର ଚିନ୍ତା, କେମିତି ମୋର ଲାଇଫ୍ ଆଗକୁ ବଢ଼େଇବି, କେମିତି ବିଜନେସ୍ ଆଗକୁ ଭଲ କରିବି, କେମିତି ସମସ୍ତଙ୍କ ପାଇଁ ଟିକେ ଠିକ୍ କରିବି ସବୁତକ ଜିନିଷ, ଏଇ ଜିନିଷ ଟିକେ ମୁଣ୍ଡରେ ଚାଲିବ। ଆଜିର ଦିନରେ ଇମୋସନ୍ ଆପଣଙ୍କ ଉପରେ ଟିକେ ହାବି ହେଇପାରେ। ବହୁତ ଆଜି ଭାବିବେ, ବହୁତ ଆଜି ଚିନ୍ତା କରିବେ। ଆଜିର ଦିନରେ ଏ ପ୍ରକାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସି it's up to you. ଆଜିର ଦିନ ବେସିକାଲି ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି କେମିତି ଆଜି ଦିନଟିକୁ କାଟିବେ। ଜେନେରାଲି ବହୁତ ସାରା ଡିପ୍ ଥଟ୍, ବହୁତ ଭାବିବା, ବହୁତ ଚିନ୍ତା କରିବା, ଏପରିକା ଆପଣଙ୍କର ଦିନଟି ଆଜି ବିତିବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ। ଆପଣଙ୍କ ପାଇଁ ଧନୁରାଶି ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ଆଜି ଚେଷ୍ଟା କରିବେ ନିଜ କ୍ୟାରିୟରକୁ ଗୋଟେ ଦିଗ ଦେବା ପାଇଁକିନା, ନିଜ କ୍ୟାରିୟରକୁ ଇମ୍ପ୍ରୁଭ୍ କରିବା ପାଇଁକିନା। କିନ୍ତୁ ସବୁବେଳେ ପାଇଁ ମନେ ରଖନ୍ତୁ, ଆପଣ ଯଦି ସବୁ ତକକୁ କ୍ୟାପଚର୍ କରିବା ପାଇଁ ବସିବେ, ସବୁ ତକକୁ ଯଦି ନିଜ ଅଧୀନକୁ ଆଣିବାକୁ ବସିବେ, ତେବେ ସେଟା କରିବା ଭାରି ଡିଫିକଲ୍ଟ ହେଇଯିବ, ଠିକ୍ ଅଛି? ଆପଣ ଚାହିଁବେ ମୋ ଫ୍ୟାମିଲିକୁ ବି ମୁଁ ଦେଖିବି, ମୋ ଲଭ୍ ରିଲେସନ୍କୁ ବି ଦେଖିବି, ମୋ ଛୁଆ ପିଲାଙ୍କୁ ବି ଦେଖିବି, ଭାଇ ଭଉଣୀକି ବି ଦେଖିବି। ଏଇ ଜିନିଷ ଜେନେରାଲି ଆପଣଙ୍କ ଉପରେ ହାବି ହେବ। ଆପଣଙ୍କୁ ସେଇ ଜିନିଷ ଡିସାଟିସ୍ଫ୍ୟାକ୍ସନ୍ ଦେବ କି ମୁଁ ଜଣଙ୍କ ପାଇଁ ତ କରିପାରୁଛି, ବଟ୍ ମୋତେ ଅନ୍ୟମାନଙ୍କ ପାଇଁ ମଧ୍ୟ କରିବାର ଅଛି। ଏଇ ଜିନିଷ ଜେନେରାଲି ଆଜି କୌଣସି ପ୍ରକାର ନିଜ କ୍ୟାରିୟରକୁ ଗ୍ରୋଥ୍ କରାଉଥିବା କୌଣସି ପ୍ରକାର କୋର୍ସ ହଉ, କୌଣସି ପ୍ରକାର କାମ ହଉ, ଆପଣ ପଶନ୍ତୁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆବାଉଣ୍ଡାନ୍ସ, ଖୁସି ଡେଫିନେଟଲି ଆପଣଙ୍କ ଲାଇଫରେ ଆସିବ। ତା ପାଇଁ କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କର ବ୍ଲେସିଂସ୍ ସବୁ ୱିଶ୍ ଆପଣଙ୍କ ଲାଇଫରେ ଫୁଲଫିଲ୍ କରନ୍ତୁ, ପଜିଟିଭ ଏନର୍ଜି ଆପଣଙ୍କ ଲାଇଫରେ ଆସୁ। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି, ତା ସହିତ ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ଼ ଆସିଛି। ଗୋଟେ ଆପଣଙ୍କ ମନରେ ଯେଉଁ ଦୁଃଖ ଥିଲା ମକର ରାଶି, ତାର କୋଉଠି ନା କୋଉଠି ଆଜି ସମାଧାନ କରିବାକୁ ଭାବନ୍ତୁ। କୌଣସି ପ୍ରକାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ଡିସ୍ପ୍ୟୁଟ୍ ଥିଲା, ଲଭ୍ ରିଲେସନକୁ ନେଇକି ପ୍ରୋବ୍ଲେମ୍ ଥିଲା ବା ବିଜନେସରେ ନେଇ ପ୍ରୋବ୍ଲେମ୍ ଥିଲା, ଆଜି ତାର ଗୋଟେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଖରାବେଳ ହାଫ୍ରେ। ତା ପରଠାରୁ ଧୀରେ ଧୀରେ ଆପଣଙ୍କ ଲାଇଫରେ ଆଜି ଚେଷ୍ଟା କରନ୍ତୁ ଗୋଟେ କୌଣସି ପ୍ରକାର ନୂଆ ଆରମ୍ଭ କରିବାକୁ, ନୂଆ ବିଗିନିଂ କରିବାକୁ। ଭାଗ୍ୟ ଆପଣଙ୍କ ସହିତ ତ ରହିବ, କିନ୍ତୁ ମର୍ଣ୍ଣିଂ ହାଫ୍ର ଯେଉଁ ଚିନ୍ତା, ଯେଉଁ କଷ୍ଟ, ଗୋଟେ ଆପଣ ସକାଳୁ ଉଠିକି ଭାବୁଥିବେ ଆଜି କ'ଣ କେମିତି କରିବି, କେଉଁ ଜିନିଷ, ତାକୁ ଆଜି ଯଦି ଦିନ ଯାକ ଲାଗିବେ, ତାକୁ ଗୋଟେ ବେଟର ଏଣ୍ଡ ଦେଇପାରିବେ, ଗୋଟେ ବେଟର we ଆପଣ ଦେଇପାରିବେ। ବାସ୍ ଆପଣଙ୍କ ପ୍ଲାନିଂ ଥଟ୍, କାହିଁକିନା ଭାଗ୍ୟ ଆପଣଙ୍କ ଫେଭରରେ ଅଛି, ତାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଆସିଛି, ଲେଟ୍ ଗୋ। କିଛି ଜିନିଷକୁ ଆମେ ଛାଡ଼ିଦେବା ଦରକାର। ସବୁତକ ଜିନିଷକୁ ଆମେ ଲାଇଫରେ ଠିକ୍ କରିପାରିବାନି, ସବୁତକ ଜିନିଷ ଆମ ଆକର୍ଡ଼ିଂ ହେଇପାରିବନି। ଏଇଟାକୁ ଭାବିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଏନର୍ଜି ଆପଣଙ୍କ ଲାଇଫରେ ଦିଅନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ବହୁତ ବହୁତରୁ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆଜି ନିଜର କିଛି ଯଦି ବିଜନେସ୍ ପତ୍ର ଆରମ୍ଭ କରିବାକୁ ଚାହୁଁଥିଲେ, ଡେଫିନେଟଲି ସେ ରିଗାର୍ଡ଼ିଂ ଷ୍ଟେପ୍ ନିଅନ୍ତୁ। କିଛି ତ ଆଜି ଗୋଟେ ନୂଆ ଆରମ୍ଭ ଆପଣ କରନ୍ତୁ। ବହୁତ ଦିନରୁ ଆପଣ କିଛି ଯଦି ପ୍ଲାନ୍ କରୁଥିଲେ, ମୋ ଘରକୁ ଏଇ ଜିନିଷଟି ଆଣିବାର ଅଛି କି ମୋ ପାଇଁ କିନା ଏଇ ଜିନିଷଟି କରିବାର ଅଛି କି ଘର ଲୋକଙ୍କ ପାଇଁ ଏ ଜିନିଷଟି କରିବାର ଅଛି, ଡେଫିନେଟଲି ଆଜି ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ। ଭଗବାନଙ୍କ ନାଁ ନିଅନ୍ତୁ, କରନ୍ତୁ। ନିଜର ମାତୃସ୍ଥାନୀୟ ଯଦି କିଏ ଅଛନ୍ତି, ଆପଣ ଝିଅ ହେଇଥାଇ ପାରନ୍ତି, ପୁଅ ହେଇଥାଇ ପାରନ୍ତି, ଆପଣଙ୍କ ଆଖପାଖରେ ଯେଉଁ ଫେମିନାଇନ୍ ଏନର୍ଜି ଅଛନ୍ତି, ଆପଣଙ୍କର ମା, ସ୍ତ୍ରୀ, ଝିଅ, ଯେଉଁମାନେ ଝିଅମାନେ ବି ଅଛନ୍ତି, ସେମାନଙ୍କର ବଡ଼ ବଡ଼ ଭଉଣୀ ହେଇଗଲେ, ସାନ ଭଉଣୀ ହେଇଗଲେ, ଝିଅ ହେଇଗଲେ, ମା ହେଇଗଲେ, ଶାଶୁ ହେଇଗଲେ, ଗୋଟେ ଫେମିନାଇନ୍ ଏନର୍ଜିକୁ ଆଜି ଟିକେ ଛୋଟ ଗିଫ୍ଟ ଦିଅନ୍ତୁ, ତାଙ୍କୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣ 100 ଗୁଣାରୁ 1000 ଗୁଣା ଆପଣ ତାଙ୍କର ବ୍ଲେସିଂସଟା ପାଇବେ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, ରିକନସିଡର। ଯାହା ଆପଣ କରୁଛନ୍ତି ଟିକେ ଥରେରୁ ଦୁଇଥର ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣନ୍ତୁ। ମୀନ ରାଶି, ଷ୍ଟ୍ରେନ୍ଥର କାର୍ଡ଼ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ବହୁତ ତରତର ହେବେ, ମୋର ଏ କାମ ପୁରା ହେଇଯାଉ, ମୋର ସେ କାମ ପୁରା ହେଇଯାଉ, ଏଇଟାକୁ ବି କରିବି, ଘର ବି କିଣିବି, ଜମି ବି କିଣିବି, ଏଇଠି ବି କରିବି, ସେଇଟା ବି କରିବି, ବାପା ମାଆଙ୍କ ପାଇଁ କରିବି, ଛୁଆ ପାଇଁ କରିବି। ସେମିତି ହୁଅନ୍ତୁ ନାହିଁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଥୟ ଧରନ୍ତୁ, ଠିକ୍ ଅଛି। ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସବୁ ଜିନିଷର ଗୋଟେ, କାହାକୁ ଗୋଟେ ମାସ ଲାଗିବ, କାହାକୁ 2 ମାସ ଲାଗିବ, ସେଇଟା ମୁଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଯଦି କୌଣସି ଜାଗାରେ ବେଶୀ ଷ୍ଟ୍ରେସ୍, ବେଶୀ ପ୍ୟାନିକ୍ ଫିଲ୍ ହେଉଛି, କାହାର ଗୋଟେ ଗାଇଡାନ୍ସ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ପିସଫୁଲ୍ ରେଜଲ୍ୟୁସନ୍। ଟିକେ ଶାନ୍ତିର ସହିତ ବସନ୍ତୁ, ଅଟୋମେଟିକ୍ ଆପଣଙ୍କର ଆନ୍ସର ମିଳିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।